ଶିଳ୍ପନଗରୀରେ ଦୁଃଖଦ ଚିତ୍ର। ଜରିପାଲ ତଳେ ବିତୁଛି ଦୁଇ ଅନାଥ ଭଉଣୀଙ୍କ ଜୀବନ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଘରଟି କେଉଁ ଅବସ୍ଥାରେ ରହିଛି ଆଉ କିଭଳି ଦୁଇ ଭଉଣୀ ଏ ଘର ଭିତରେ ବସି ରହିଛନ୍ତି। ତେବେ ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି ଯେମିତି ବାଟ ନାହିଁ। ନା କିଏ ଦୁଃଖ ଶୁଣୁଛି, ନା ଘର ଖଣ୍ଡିଏ ଭଲରେ ତିଆରି ହେଉଛି। ଶିଳ୍ପନଗରୀ କଳିଙ୍ଗନଗରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ଅସହାୟ ଅନାଥ ହୋଇ ଦୁଇ ଭଉଣୀ କିଭଳି ଜୀବନ ବିତାଉଛନ୍ତି ଏ ଘରଟିରେ, ଟିକେ ଦେଖନ୍ତୁ। ସତରେ ସରକାରଙ୍କ ଆବାସ ଯୋଜନା କାହା ପାଇଁ ଓ କୋଟି କୋଟି ସରକାରଙ୍କ ପକ୍ଷରୁ ଆସୁଥିବା କାମ କେଉଁଠି ଲାଗୁଛି? ଏମାନେ କାହିଁକି ସେଥିରୁ ବାଦ ପଡ଼ୁଛନ୍ତି? ଆବାସ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଯଖପୁରା ପଞ୍ଚାୟତର ବାଳୁଙ୍କାବନ୍ଦୀ ଗାଁରେ। ଏ ଗାଁର ଦୁର୍ଯ୍ୟୋଧନ ବଟ ଓ କାଞ୍ଚନ ବଟଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିଯାଇଥିଲା। ଅଜଣା ରୋଗରେ ପଡ଼ି ଆଜକୁ 8 ବର୍ଷ ତଳେ ଗରିବ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ହୋଇଥିଲା। ପରେ ପରେ ତାଙ୍କ ପତ୍ନୀ ଠିକ୍ ବର୍ଷ ପରେ ଜଣ୍ଡିସ୍ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଚାଲିଯାଇଥିଲେ। ଆଉ ପିତାମାତା ଚାଲିଗଲା ପରେ ଅନାଥ ହୋଇ ରହିଛନ୍ତି ଦୁଇ ଭଉଣୀ ଝୁନା ଓ ନଳିନୀ। ଆଉ ଦୁଇ ଝିଅଙ୍କ ଜୀବନରେ ଯେମିତି ଦୁଃଖର ପାହାଡ଼ ପଡ଼ିଯାଇଛି। ପାଠ ତ ପଢ଼ିପାରିଲେ ନାହିଁ, ପେଟକୁ ଖାଦ୍ୟ ବି ଦୁଇ ମୁଠା ଯୋଗାଡ଼ କରିବା ଭାରି କଷ୍ଟ ହୋଇଗଲା। ବର୍ତ୍ତମାନ ସେମାନଙ୍କ ଚାଳ ଘରଟି ଭାଙ୍ଗି ଦଦରା ଅବସ୍ଥାରେ ରହିଛି। ଅତି ଦୟନୀୟ ଭାବରେ ଏ ଜରି ପାଲ ତଳେ ଦୁଇ ଭଉଣୀ ଜୀବନ କାଟୁଛନ୍ତି। କେତେବେଳେ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। ଏମାନଙ୍କର ସାହା ଭରସା କହିଲେ ଏ ଦୁନିଆରେ ଏବେ କେହି ନାହିଁ। ସେଥିରେ ପୁଣି ସାନ ଭଉଣୀର ଆଣ୍ଠୁ ଗଣ୍ଠି ବାତ ହେଉଛି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଔଷଧ ଖାଇବାକୁ ପାଖରେ ଟଙ୍କାଟିଏ ନାହିଁ।
ଆମର ଏଠି ଘର ଅଛି, ଘର ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଲିଷ୍ଟରେ ଅଛି କହୁଛନ୍ତି, କିନ୍ତୁ ଘର ଆସିନି କି ଘର ମିଳିନି। ଆଉ ଘରଟି ଘର କରିବାକୁ ଘରର ଅବସ୍ଥା ତ ଆପଣ ଦେଖୁଛନ୍ତି। ଆଉ ଘର ପାଇଁ ସରକାରଙ୍କୁ ଅନୁରୋଧ କି ଘରଟେ କେମିତି ଯୋଗାଇ ଦିଆଯିବ।
ଘର ଦେଖୁଛନ୍ତି ତ କେମିତି ଚାଳ କଣା ହେଇଛି, ମାଟି କାନ୍ଥ ଗଳି ପଡ଼ିଛି ଆଉ ପାଣି ଖସୁଛି, ବହୁତ ଅସୁବିଧାରେ ସେ ରହୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ କିଛି ସଂସ୍ଥା ତରଫରୁ ଯଦି ସିଏ ସାହାଯ୍ୟ ପତ୍ର ପାଆନ୍ତେ, ଗୋଟେ ଘରଟିଏ ପାଆନ୍ତେ ଆଉ କିଛି ପଇସା ପତ୍ର ସୁବିଧା ପାଆନ୍ତେ, ତାହେଲେ ସେ ବହୁତ ସୁବିଧାରେ ଚଳନ୍ତେ।
ତେବେ ଦେଖାଯାଉ ଏ ଅସହାୟ ଦୁଇ ଭଉଣୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଓ ସହାୟତା କେବେ ମିଳୁଛି। ତେବେ ସରକାର ଓ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଆବାସଟି ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
5-10 ବର୍ଷ ହେଲା ଘର ଛାଉଣି ହେଇନି, ପାଲ ପଡ଼ିଛି, ପାଣି ଗଳୁଛି, କାନ୍ଥ ଭାଙ୍ଗିଗଲାଣି, ବହୁତ କଷ୍ଟରେ ସେମାନେ ରହୁଛନ୍ତି। ମୁଁ ଏ ସ୍ଥାନୀୟ ଗ୍ରାମବାସୀଠୁ ଜଣାଉଛି, ସରପଞ୍ଚ, ବ୍ଲକ ସ୍ତରୀୟରେ ସରକାର ସମସ୍ତଙ୍କୁ ନିବେଦନ କରୁଛି କି ସେମାନେ ସହଯୋଗର ହାତ ବଢ଼ାନ୍ତୁ, ସେ ଘର ଖଣ୍ଡିକ ତାର କରେଇ ଦିଅନ୍ତୁ।
ଦାନଗଦିର ବିଡିଓ ଡକ୍ଟର ମଣିପ୍ରସାଦ କହିଛନ୍ତି, ଆମଠାରୁ ଖବର ପାଇବା ପରେ ସେ ତୁରନ୍ତ ସହାୟତା ବଢ଼ାଇବେ ଓ ଆବାସ ଯୋଜନା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦିଆଯାଇଛି। ଆମେ ଆଜି ସେ ରିପୋର୍ଟଟା ଏକ୍ସପେକ୍ଟ କରୁଛୁ। ସେ ରିପୋର୍ଟ ଅନୁସାରେ ଯାହା ଯେଉଁ ଜିନିଷ ପାଇଁ ସେ ଏଲିଜିବଲ୍ ଅଛନ୍ତି, ନିହାତି ସେଟା ପାଇବେ।
ତେବେ ଦେଖିବାକୁ ବାକି ରହିଲା ଦୁଇ ଅନାଥ ଭଉଣୀଙ୍କ ମୁହଁରେ କେବେ ହସ ଫୁଟୁଛି ଆଉ କେବେ ସହାୟତା ମିଳୁଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।